ସ୍ବର୍ଣ୍ଣ ଅସ୍ବର୍ଣ୍ଣ ଜାତି ମଧ୍ୟରେ ବିବାଦ। ଏପରି ଘଟଣା ଘଟିଛି ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଅନ୍ତର୍ଗତ ଭଟିଗାଁ ଗ୍ରାମ ପଞ୍ଚାୟତରେ। ଗତ 14/5/2023 ଦିନ ଭଟିଗାଁର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର ଥିଲା। ଚାନ୍ଦା ମାଗିବା ସମୟରେ କିଛି ଅସର୍ଣ୍ଣ ବର୍ଗ ଯୁବକ ସ୍ୱର୍ଣ୍ଣ ବର୍ଗର ଯୁବକ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏନେଇ ଅସବର୍ଣ୍ଣ ଲୋକେ ଭଟଲି ଥାନାରେ ଏକ ଲିଖିତ ଅଭିଯୋଗ କଲେ। ପୋଲିସ ଉଭୟକୁ ସମାଧାନ କରିବାର ବିଫଳ ହେଲା। ଘଟଣାଟି ଏମିତି ହେଲା ଯେ ଥମିବାର ନାଁ ନେଉନାହିଁ। ଏହି ଘଟଣାର ସମାଧାନ ତୁରନ୍ତ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବରଗଡ଼ର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ ପ୍ରଶାସନ ସମାଧାନର ବାଟ ପାଉନାହିଁ। ବର୍ତ୍ତମାନ ଗାଁ ପଞ୍ଚାୟତ ଅଫିସରେ ପୋଲିସର ଡେରା ପକାଇ ପହରା ଦେଉଛି। ବର୍ତ୍ତମାନ ଗାଁକୁ ଶାନ୍ତ ପରିବେଶରେ ଅଛି।
ଦେବେ।
ମୋ ନାଁ କପିଲ ମେହେର, ଭଟିଗାଁ, ଥାନା ଭଟଲି, ଜିଲ୍ଲା ବରଗଡ଼।
ଆଜି ଯେ ଗାଁରେ ଅଶାନ୍ତି ସୃଷ୍ଟି ହେଇଛି, କାଣା କହିବେ ଆଜ୍ଞା ତାର ବାବଦରେ?
ଗାଁରେ ଅଶାନ୍ତି ସୃଷ୍ଟି ମାନେ ଆଜ୍ଞା, ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି ଆମେ ଗଲା ମଇ ମାସର 14ରୁ 17 ତକ ଆମ ଯାତ୍ରା କରବାର୍ ଲାଗି ବହୁତ ଦିନ ପ୍ରଚାର ରଖିଥିଲୁ।
ହଁ ହଁ
ଆଉ ସେ ଯାତ୍ରାରେ ଆମର ରୋହିଦାସ ପଡ଼ାର ଲୋକଙ୍କୁ ଆମେ 2018 19 ସାଲ ତାଙ୍କର ମନ୍ଦିର ପ୍ରତିଷ୍ଠାଟେ ହେଇଥିଲା, ବୁଢ଼ୀ ସମଲେଇ ମନ୍ଦିର। ସେ ମନ୍ଦିର ପ୍ରତିଷ୍ଠାରେ ଆମର ଗାଁ ଟୋଟାଲ୍ ସହଯୋଗ, ଯେନ୍ତାକି ରୋହିଦାସ ପଡ଼ାକେ ସେମାନେ ଆମ ରୋହିଦାସ ପଡ଼ା ବୋଲି ନ ଭାବି କି ଆମେ ଭଡ଼ିଗାଁର ଭଲପଡ଼ା ବୋଲି ଆମେ ବୋଲି ନ ଭାବି, ଯେନ୍ତା ସେ ପୂର୍ବରୁ 18 19 ସାଲ ଯେନ୍ତା ହେଇଥିଲା, ହେନ୍ତା ଆମେ ତାହାକୁ ନେଇକି ପ୍ରଥମ ମିଟିଂ କରବାର୍ ଲାଗି ଯାଇଥିଲୁ। ସେ ମିଟିଂରେ ସେମାନେ ସବୁ ପ୍ରକାର ସହଯୋଗ ଲାଗି ବି ରାଜି ଗଲେ। ତାରପରେ କିଛି ଦିନ ପରେ ଆମେ ଗାଁରେ ଆମର ବହୁତ ଗାଡ଼ି ମଟର ଆଜ ଆସ ହେଉଛି ବୋଲେ ଚାନ୍ଦା ତ ବିଶେଷ କଲେକ୍ସନ୍ ଦରକାର, ବଡ଼ ଯାତ୍ରାଟି କର୍ମା ବୋଲି ଭାବିଛୁ। ହେଲେ କଲେକ୍ସନ୍ କରବାର ପ୍ଲାନିଂଟା ଆମର ହେଲା। ଆଉ ସେ କଲେକ୍ସନ୍ରେ ଆମେ 5, 10, 50 ଯିଏ ଯାହା ଦେବା କଲେକ୍ସନ୍ରେ ମୁଡ଼ରେ ରହିଲୁ। ସେନୁ ଗୋଟେ ପିଲାଟେ ତାଙ୍କର ପଡ଼ାରେ ହେଲା କିନ୍ତୁ ବୋଲସନ୍, ସେ ହେଲା ହଠାତ୍ ତୁମେ କାହିଁ ଗଣା ଘସିଆ ଚମରାକର ଚାନ୍ଦା ନେବା ଲାଗି କହୁଛ, ଭୁଖାଅ ଗାଁ ଲୋକ ପରହର ଆମ ଗଣା ଘସିଆ ଚମରାକର ପଇସା ନେଲେ ତୁମେ ଚାନ୍ଦା ପ୍ରତିଷ୍ଠା କରବ, ଏନ୍ତା ଟାଇପ୍ର କଥା କହିଲା ଯେ ଆମର ଯେନ୍ ପିଲାମାନେ ସେନ ପ୍ରେଜେଣ୍ଟ ଥିଲେ, ସେମାନେ କେହି କିଛି ନାଇଁ କହିଲେ। ଠିକ୍ ଅଛି ବୋଇଲେ ଆମେ ଗାଁ ଆସିକି ଆମର ମିଟିଂରେ ସେଟା ପ୍ରସ୍ତାବ ରଖିଲୁ ଯେ ତାହାକେ ଡକାଯାଉ। ତାର ପରଦିନ ତାହାକେ ଡକା ହେଲା ବେଲେ ସେ ନାଇଁ ହେଲା। 3 ଦିନ ତକ ତାହାକେ ଅନେକ ବାର କୋସିସ କଲୁ, ଚୌକିଦାର ହାତେ ଖବର ଦେଲୁ, ସେ ପ୍ରେଜେଣ୍ଟ ନାଇଁ ରହିଲା। ତାରପରେ ଦିନେ ହଠାତ୍ ତାର ମନେ ମନେ ଫୋନ୍ କଲା ଆରୁ ହଠାତ୍ ପଲେଇ ଆଇଲା। ଆରୁ ହଠାତ୍ ଆମେ ପାଲ୍ ପକେଇଛୁ, ପାଲ୍ ଆସିକି ବସଲା। ତାହାକେ ଆମେ କୌଣସି ପ୍ରକାର ଆକ୍ଷେପ ନାଇଁ କରି କିଛି ନାଇଁ। ହଠାତ୍ ଯେନ୍ତା ଆମେ ବସିଛୁ, ସେ ବି ଆସିକି ଭାଇ ଚାରା ହିସାବରେ ବସଲା। ସେ କିଛି ଆମେ ନାଇଁ କହି। ତାଙ୍କର ପଡ଼ାର ପିଲାମାନେ ବି ଆସିଲେ, ବସିଲେ। ସେମାନେ ଚାନ୍ଦା ବରାଳ ବୋଧେ ଧରିକି ଯାଇଥିଲେ, ମୁନା ବେଗ ମାର୍କା ଚାଉଳ କାଣା ଥିଲା। ଆରୁ ହଠାତ୍ ଆଇଲେ, ବସିଲେ, ଚାନ୍ଦା ବରାଳ କଥା ହେଇଥିଲେ ପଡ଼ିଲା। ଚାନ୍ଦା ବରାଳ କଥା କିଛି ଏନ୍ତା ନାଇଁ ଛିଡ଼ିଥିନ, କିଛି ଡିସାଇଡ଼୍ ନାଇଁ ହେଇଥିନ, ହଠାତ୍ ମାନେ ଉଠିକି ପଲେଇଗଲେ। ତାର ପରଦିନ ଆମର 8 ଜଣଙ୍କ ନାଁରେ କେସ୍ ଦେଲେ ସେମାନେ। ସେ 8 ଜଣଙ୍କ ନାଁରେ ଯେତେବେଳେ କେସ୍ ଦେଲେ, କିଛି ଗୋଟେ ବୁଝାମଣା ହେଇକିରି କେସ୍ ଦେଇଥିଲେ ଗୋଟେ ଅଲଗା ଜିନିଷ ଆଜ୍ଞା। ଧରି ନଉନ୍ ଆପଣ ମୁଇଁ ଗୋଟେ ଭାଇ ଭାଇ ଅଛୁ, ଭାଇ ହିସାବରେ ଭାଇ ସମ୍ପର୍କ ଯଦି କିଛି ଗଣ୍ଡଗୋଳ ପାତି ହେଲେ 2 ମାସ, 4 ମାସ, 6 ମାସ ଭିତରେ ପଟିଗଲେ ଅଲଗା ଜିନିଷ। ସେ ହଠାତ୍ ଯେତେବେଳେ କେସ୍ ଦେଲେ, ସେମାନେ ଆଉ ଆମର ଭାଇ କେନେ ହେଲେ, ଆମକୁ ଅଲଗା ହିସାବରେ ନେଲେ। ସେ ଦୃଷ୍ଟି ନେଇକିରି ଆମେ କିଛି ତାହାକୁ ନାଇଁ କହି ହଠାତ୍ ଯାଇକିରି କାଣା ଭାବିକିରି କେନ୍ତା ମନ ଯେତେବେଳେ କେସ୍ ଦେଲେ, ଆମକୁ ପୋଲିସ ଡକାଲା। ପୋଲିସ ଡକାଲା ଯେତେବେଳେ ଆମକୁ, ସେନେ ଗଲୁ ଆମେ। ବହୁତ କୋସିସ କଲୁ, କହିଲୁ ତାକୁ, ପ୍ରଶାସନ ବି କହିଲା ଯେ ଗୋଟେ ଗାଁର ଲୋକ ଗୋଟେ ଠାନେ ଅଛ, ଫେର୍ କାଲିକେ ଗୋଟେ ହେଇକି ରହିବ, ତୁମେ ଏନ୍ତା ନାଇଁ ହବ, ମିଳିମିଶିକି ରହିଯାଅ ବୋଲି ବହୁତ ସେ ପ୍ରଶାସନ ବି ଚେଷ୍ଟା କଲା। ଆମେ ବି ବହୁତ କହିଲୁ, ସେମାନେ ଆଦୌ ନାଇଁ ବୋଲେ ଆମେ ଯେନ୍ଟା ହେଇଛେ ହେଇଛେ, ଆମର ଇଜ୍ଜତ କ୍ଷୁଣ୍ଣ ହେଲା, ଆମର ଏନ୍ତା ହେଲା, ସେନ୍ତା ହେଲା, ବହୁତ ପ୍ରକାର ସେମାନେ।
ଜିଲ୍ଲା ପ୍ରଶାସନକେ ଏ ବାବଦରେ କାଣା ମେସେଜ ଦେବେ ଆଜ୍ଞା?
ଜିଲ୍ଲା ପ୍ରଶାସନକେ ଆମେ ମେସେଜ ଦେତେ ଲାଗୁଛୁ ଆଜ୍ଞା ଯେ କେନ୍ସି କିସମେ ଇ ସମାଧାନଟା ତାର୍ମାନେ ସୁରୁଖୁରୁରେ ପଟିଯିବ ବୋଲିକିରି। ଆମେ ଆଗକେ ଗଣ୍ଡଗୋଳ ହେବାର୍କେ ଆମର ତାର୍ମାନେ ଏଇଟା ନାଇନ, ଚେଷ୍ଟା ନାଇନ। ଯେନ୍ଟା ବି ହେଇଛେ ହେଇ ସାରିଛେ, ତାଙ୍କର ଭୁଲ ଥାଉ, ଆମର ଭୁଲ ଥାଉ, ଯାହା ବି ହଉ, ହେଇ ସାରିଲା ଜିନିଷଟି ତ ଯେନ୍ତା ଆମେ ଆଗରୁ ଚଲୁଥିଲୁ, ଇହାଦେ ବି ସେନ୍ତା ଚଲୁ ବୋଲିକି ଆମର ଲକ୍ଷ୍ୟଟା ଅଛି।
ନାଁ ମେନକେତନ ମେହେର, ଭଡ଼ିଗାଁ ମୋର୍ ଘର, ଥାନା ଭଟଲି, ଜିଲ୍ଲା ବରଗଡ଼।
ଆଜ୍ଞା, ଏଇ ଯେ ଯେନ୍ ଗାଁରେ ଯେନ୍ ପରିସ୍ଥିତିଟା ଲାଗି ରହିଛେ, ସେ ବାବଦରେ କାଣା କହିବେ ଆଜ୍ଞା?
କିଛି ଅସୁବିଧା ନୁହେଁ ଆଜ୍ଞା। ତାକର ସେମାନେ ଖରାପ ଭାବି ଦଉଛନ୍ ସୋଚ ସୋଚ, କେନ୍ସିଟା କିଛି ଅସୁବିଧା ନୁହେଁ ସେ, ବୁଝିଲ? ସେମାନେ ଆଉ ନାଇଁ ଆସିଲେ ବି, ଯେତେବେଲେ ଆସିଲେ ରାଗେ ପଲାଲେ, କିଛି କିଛି ଆମେ ତାହାକୁ ନାଇଁ କହେବା। ସେମାନେ ପଛେ ଆମକୁ ଖରାପ କଥା କହୁଛନ୍, ଆମେ କିଛି ନାଇଁ କହେବାର୍ ଆଜ୍ଞା।
ଆଚ୍ଛା।
ଗାଁ ଭଲ ହେଇକିରି ଚାଲିଛି, କିଛି ଅସୁବିଧା ନାହିଁ।
ଆଜି ଗାଁରେ ପୋଲିସ ଜଗିଛନ୍ ଆଜ୍ଞା, କାଣା କହିବେ ତାର ବାବଦରେ?
ସେମାନେ ଅଛନ୍, ସେମାନେ ଦେଖୁଛନ୍, ସବୁ ଭଲ ଭାବରେ ସବୁ ଅଛି।
ଆଗାମୀ ଦିନରେ ଗାଁର ପଦକ୍ଷେପ କାଣା ଅଛି ଆଜ୍ଞା, ଟିକେ କହିବେ?
କିଛି ନାହିଁ, ଶାନ୍ତିରେ ଆମେ ରହୁଛୁ, କିଛି ପଦକ୍ଷେପ ନେବାର ଆମର କିଛି ନାହିଁ।
ଆଜ୍ଞା, ତ ଇ ଯେନ୍ ଜାତି ଶୃଙ୍ଖଳା ନେଇକିରି କହିଛି, ଏଥିରେ ବାବଦରେ କାଣା କହିବେ ଆଜ୍ଞା?
କିଛି ନୁହେଁ ଆଜ୍ଞା, ଆମେ କିଛି ନାଇଁ କହି, ଆମେ କିଛି ନାଇଁ କହି ଆଜ୍ଞା। ଜାତି ଭେଦ ଆମେ କିଛି କହିନି।
ଆଚ୍ଛା।
କିନ୍ତୁ ଆଜି ଯେନ୍ ଗାଁର ଗୋଟେ ବିଭ୍ରାଟ ସୃଷ୍ଟି ବାହାରୁଛି, ତାର ବାବଦରେ କାଣା ଟିକେ ମତ ଟିକେ ଦଉନ୍।
ସେମାନେ କହୁଛନ୍, ଆମେ କିଛି ନାଇଁ କହିବାର ଆଜ୍ଞା। ସେମାନେ ବିଭ୍ରାଟ କରୁଛନ୍, ଆମେ କିଛି ନାଇଁ କହିବାର ଗାଁ ବାଲି।
ଏ ବାବଦରେ ପୋଲିସ ପ୍ରଶାସନକେ ଆପଣ ଜଣେଇଛନ୍ ଆଜ୍ଞା?
ହଁ।
କାଣା କହୁଛନ୍ ପ୍ରଶାସନ?
ପ୍ରଶାସନ ସେ ଦୁଇ କୁଲର କଥା ହେଇକିରି ସେନ ବିଚାର ଚାଲିଛି ସବୁବେଳେ।
ବୋଲେ ଏଇଟା କେନ୍ତା ହେଲା ଠିକ୍ ହେବା ଆଜ୍ଞା ଟିକେ?
ଭଲ୍ କରି ପଟିକି ରହିଲେ ଭଲ୍ ହେବା।
ଠିକ୍ ଅଛି।
ପଟ୍ଟନାୟକ, ମୁଇଁ ଭଡ଼ିଗାଁର।
ଆଚ୍ଛା, ଆଜି ଆପଣଙ୍କର ଗାଁରେ ଯେନ୍ ବିଶୃଙ୍ଖଳାଟା ସୃଷ୍ଟି ହେଇଛେ, କାଁଥି ଲାଗି ହେଇଛେ ମା, ତାର ବାବଦରେ ଟିକେ କାଣା ଜାଣିଛନ୍ ଟିକେ କହିବେ ଟିକେ?
ଦେଖୁନ୍, ଆମର୍ ଗାଁରେ ମନ୍ଦିର ପ୍ରତିଷ୍ଠା ଥିଲା 14ରୁ 17 ତାରିଖ ତକ୍। ବେଲେ ସେଥିର୍ ଆଗରୁ ମିଟିଂ ମାନେ ଚାଲୁଥିଲା, କମିଟି ମିଟିଂ କରୁଥିଲେ ସବୁ ଜିନିଷ୍ର ଲାଗି। ବେଲେ ସେନ କାଣା ହେଇଥିଲା କାଣା ନାଇଁ ଯେ କିଛି ନାଇଁ ଜାନି, କିହେ କିଛି ବି ନାଇଁ କହି ସେମାନେ ଆଇସିଥିଲେ। ଆଉ ସେ ରୋହିଦାସ ପଡ଼ାର ବେଲେ ସେମାନେ ଆସିକରି ଇନ କିଛି କେହି କିଛି ନାଇଁ କହି ତାକୁ ତାଙ୍କର ଜାତ ବାବଦରେ କି ତାଙ୍କର ଏନ୍ତା କିଛି ବାରଣ ନାଇଁ କରି ସେମାନେ ସେ ଜିନିଷ୍କେ ନେଇକରି ଇସ୍ୟୁ କରି କରି ଏତ୍କି ଦୂରକେ ଏଇଟା କରିଛନ୍।
ତ ଇହାଦେ ଗାଁ ସ୍ଥିତି କେନ୍ତା ଅଛି ମା?
ବହୁତ ଖରାପ ଅଛି ଆଜ୍ଞା। ଆମେ ଡରି ଡରି ଚାଲୁଛୁଁ। ସେମାନେ ବାଇକ୍ରେ ଆନା ଜାନା କରୁଛନ୍, ପାଏନ୍ ନେଇ ଗଲେ ବି କମେଣ୍ଟ କରୁଛନ୍। ତାରପରେ ଛୁଆମାନଙ୍କୁ ବି ବହୁତ ତାର ମାନେ ଡର ଅଛି। ଯେନ୍ତା ଆସୁଛନ୍ ଯାଉଛନ୍ ବାଇକ୍ରେ ଯେ ବହୁତ ଆମକୁ ମାନଙ୍କୁ ବହୁତ ଅସୁବିଧା ହଉଛେ, ଲେକିନ୍ ସେମାନେ ପୁରା ଖୋଲା ହିସାବେ ଆସୁଛନ୍ ଯାଉଛନ୍।
ପ୍ରଶାସନକେ କାଣା କହିବେ ମା ଏ ବାବଦରେ, ସରକାରକେ କାଣା କହିବେ?
ସରକାରକେ କହମୁ, ସେ ଯଦି ବି ସମକୁ ସମାନ ବୋଲି ଭାବୁଛନ୍ ତ ସେ କାଁ କରି ଜେନେରାଲ, OBC, ଆମର SC, ST କରି ଅଲଗା ଅଲଗା କାଷ୍ଟ ବନେଇଛନ୍? ତାକର୍ ସାଙ୍ଗେ ଯଦି ବି ଆମେ ସମାନ ହେମୁ ତ କାଁ କରି ଆମକୁ କାଁ ହେଲା ସେ ସବୁ ଜିନିଷର ସୁବିଧା ନାଇଁ ମିଲବା? ସେମାନଙ୍କୁ ଯେନ୍ ସୁବିଧା ମିଲୁଛେ, ଆମକୁ ବି ସେ ସୁବିଧା ମିଲୁ। ସେ ତାକର୍ ସାଙ୍ଗେ ଯଦି ବି ଆମେ ସମାନ ହେମୁ ବେଲେ।
ଆଗାମୀ ଦିନରେ ଆପଣମାନଙ୍କର ପଦକ୍ଷେପ କାଣା ରଖିଛନ୍ ମା?
ଆଗାମୀ ଦିନକେ ଆଜ୍ଞା, ଯେନ୍ ହିସାବେ ସେମାନେ ଆମକୁ ଯେନ୍ ପରିସ୍ଥିତି କଲେନ ଯେ ଆମର ବହୁତ ଅସୁବିଧା ହେଲାନ। ସେମାନେ ଦେଖୁନ୍, ମିଟିଂ ତାର୍ ମାନେ ଦୁଇଥର ଶାନ୍ତି ମିଟିଂ ଇଏ କରବାର୍ ଲାଗି କହିଲେନ, ପଞ୍ଚାୟତରେ କଲେ। ଦେଖୁନ୍, ହେତ୍କି ପୋଲିସ ଫୋର୍ସ ଆସିଥିଲେ, ସବୁ ଆସିଥିଲେ। ଆମେ ସକାଳର ସେମାନଙ୍କୁ 10 ବଜେ ଟାଇମ୍ ଦିଆହେଇଥିଲା, ସେମାନେ ସିଧା 12:30 ବଜେଛନ୍। ଆମର ଗାଁ ଯାକି ସମସ୍ତେ ଭୁକେ ମରିଛୁଁ ସେଦିନ। ଆମେ 10 ବଜେନୁ ଯାଇକରି ସିଧା ଆମେ ପଞ୍ଚାୟତ ଅଫିସରେ ସମସ୍ତେ ଛୁଆ ପିଲା ନେଇକରି ସମସ୍ତେ ବସିଛୁ ସେନ। ସେମାନେ 12:30, 1 ବଜେ ଆସିଛନ୍।
ଏ ବାବଦରେ ଆପଣ ପ୍ରଶାସନ ଗୋଚର କରିଛନ୍ ଆଜ୍ଞା, କହିଛନ୍?
ହଁ, ଆସିଥିଲେ, ଆମର ସବ୍ କଲେକ୍ଟର ଆଜ୍ଞା ଆସିଥିଲେ, ଆମର ଏ RI ତହସିଲଦାର ଆସିଥିଲେ, ତାପରେ ଆମର ଏଇ ପୋଲିସରୁ ଆମର ଆସିଥିଲେ ବି ଦୁଇ ଜଣ, ସମସ୍ତେ ଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ମୁଁ ରଜନୀକାନ୍ତ ପଣ୍ଡା, ଭଡ଼ିଗାଁ, ଥାନା ଭଟଲି, ଜିଲ୍ଲା ବରଗଡ଼।
ଆଜ୍ଞା, ଆମେ ଖବର ପାଇଥିଲୁ ଯେ ଆପଣଙ୍କର ଗାଁରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ଲାଗିଛେ ଜାତିଭେଦ ପ୍ରଥାକେ ନେଇକରି। କାଣା କହିବେ ଆଜ୍ଞା, ତାର ମତ ଟିକେ କାଣା ଦେବେ?
ଜାତିଭେଦ ପ୍ରଥା ଲାଗି କିଛି ନାଇଁନ ଆଜ୍ଞା, ଜାତିଭେଦ ପ୍ରଥା ଲାଗି କିଛି ନାଇଁନ। ସେମାନେ ବି ଆମର ରୋହିଦାସ ଭାଇମାନେ, ସେମାନେ କେତେ ଯୁଗରୁ ଆମର ସାଙ୍ଗେ ରହି ଆସୁଛନ୍, କେତେ ବର୍ଷ ହେଲା ଆମ ସାଙ୍ଗେ ରହି ଆସୁଛନ୍। ଆମର ଏখানে ସବୁବେଳେ ଭାଇଚାରାରେ ଆମେ ଚଲି ଆଇଛୁ। ସାମାନ୍ୟ କେତେବେଳେ ଟିକେ ମନମାଳିନ୍ୟ ହେସି, ଘରେ ଥିଲେ ତ ଘର ଭିତରେ ତ ଝଗଡ଼ା ହେସି, ଆଉ ସେଟା ଫେର୍ ସମାଧାନ ହେଇଯାଏସି। ଆମେ ବି ବହୁତ ଚେଷ୍ଟା କରୁଛୁ, ପ୍ରଶାସନକେ ଧରିକରି ବି ବହୁତ ଚେଷ୍ଟା କରୁଛୁ ତାଙ୍କର ସାଙ୍ଗେ ସମାଧାନ ହେଇକରି ଫେର୍ ରହିବାର୍ ଲାଗି। ଅପରଦିନ ଫେର୍ ବି ସମାଧାନ ଲାଗି ପ୍ରଶାସନ ଥିଲା, ଆଉ ଆମର ବି ଗାଁରୁ ଆମେ ଶାନ୍ତି କମିଟି ବନେଇକରି ସେମାନେ ଆମକୁ ଡାକିଥିଲେ। ଆମେ ବହୁତ ଚେଷ୍ଟା କଲୁ ତାଙ୍କ ସାଙ୍ଗେ ସମାଧାନ ହେଇକି ରହିବାର୍ ଲାଗି। ଦୁଃଖର କଥା, ସମାଧାନ ନାଇଁ ହେଇପାରିଲା। ଯଦି ସମାଧାନ ହେଇଯାଇତା ବୋଲେ ତାହେଲେ ଭଲ ହେତା, ସେଟା ଆମର ଇଚ୍ଛା ହେ।
ପରିସ୍ଥିତି କେନ୍ତା ଅଛି ଆଜ୍ଞା?
ବିଲକୁଲ ଶାନ୍ତ ଅଛି ଆଜ୍ଞା, କିଛି ନାଇଁ ନା ହେନ୍ତା। ଆମେ ଯେନ୍ତା ରହୁଥିଲୁ ସେନ୍ତା ରହୁଛୁ। ଖାଲି ଏତ୍କି ଯେ ସେମାନେ ଯେନ୍ ଗୋଟେ ଗଣ୍ଡଗୋଳ ହେଇଛେ ବୋଲି ଗୋଟେ ଯେନ୍ ବାତାବରଣଟେ ସୃଷ୍ଟି ହଉଛେ, ଗୋଟେ ଯେନ୍ ଭାଇରାଲ ହଉଛେ ସବୁଆଡ଼େ ଗଣ୍ଡଗୋଳ ହେଇଛେ ବୋଲିକରି, ସେମାନେ ବି ତାଙ୍କର ହିସାବରେ ଟିକେ ରହୁଛନ୍ ଟେନସନ୍ରେ। ଆଉ ଗାଁରେ ଏମିତି ନର୍ମାଲି ଏ। ଆମର ଗାଁ ଏଜୁକେଟେଡ଼ ଗାଁ ଆଜ୍ଞା, ଆମର ଗାଁରେ ହେତ୍କି ଟେନସନ୍ ନାଇଁ ହୁଏ କେତେବେଲେ।
ଆଜ୍ଞା, ତୁମର ପରିଚୟ ଟିକେ ଦେବ ମା।
ହଁ, ମୋର୍ ନାଁ ସୁଲୋଚନା ବଞ୍ଚୁ।
କେନ୍ ଜାତିର ଆପଣ?
ଘସିଆ।
ଆଚ୍ଛା ଆଜ୍ଞା, ଆମର ଭଟିଗାଁରେ ST SC ସମାଜକେ ନେଇକରି ଆଜି ଯେନ୍ ଛୁଆଁ ଅଛୁଆଁ ଭେଦଭାବଟା କହୁଛନ୍, ତାର ଉପରେ କାଣା କହିବେ ମା? ଆପଣଙ୍କୁ ହେନ୍ତା କହିଥିଲେ କେଁ?
ଆମକୁ କିଛି ନାଇଁ କହି। ଯେତେବେଲେ ମନ୍ଦିର ପ୍ରତିଷ୍ଠା ହେଲା, 15 ଦିନର ଆଗରୁ ଆମର୍ ପଡ଼ାକେ ଆସିକରି ମିଟିଂ ଫିଟିଂ କରି କରି ଚାନ୍ଦା ବରାଲ ଯେନ୍ଟା ହେବା ଦେବ ଥିବ ବୋଇଲେ, ଆମେ ଚାନ୍ଦା ବରାଲ ବି ଦେଲୁ। ଆଉ ଯେତେବେଲେ ପୂଜା ହେଲା, ଆମେ ଯାଇକରି ସେନ ଅନ୍ନକୂଟ ବି ଖାଇଲୁ। ଆମକୁ ଛୁଆଁ ଅଛୁଆଁ ନାଇଁ ବାହାରି, ସେମାନେ ବି ଖାଇଲେ ଆର୍ ଆମେ ବି ଖାଇଛୁ।
ଏବେ ଗାଁ ସାଙ୍ଗେ ଆପଣଙ୍କର କନେକ୍ସନ୍ କେନ୍ତା ଅଛି ମା?
ଆମେ ଠିକ୍ ଚଲୁଛୁଁ। ଆମକୁ ସବୁ ଜିନିଷ୍ ପତର୍ ଦଉଛନ୍ ଥଉଛନ୍, ତାକର୍ ସାଙ୍ଗେ ଆମେ ଆନା ଜାନା ସବୁ କଥାବାର୍ତ୍ତା ସବୁ।
ଠିକ୍।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, କଳିଙ୍ଗ TV 24।